ଆର ଚପଲ ରଖ।
ଏଇଠି ରଖିବା ଚପଲ।
ହଁ, ଆ ଚପଲ ନବ ଭିତରକୁ।
ନା, ଚପଲ କାଢିଦେ ଝିଅ। କାଇଁ ବୋଉ କାଇଁ? ସିନ୍ଦୁର ଆଣି ହେଲାନି। ଚାଲେ। ନାହିଁ କି ଆରେ ତୁ ଠିଆ ହେଇ ଦେଖିବ।
ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁ ଯିଏ ପାଟିରେ ନବ, ତାହେଲେ ତାର ଭାଗ୍ୟ ଖୋଲିଯାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ବ୍ଲଗ ବନଉଛ?
ସ୍ୱାଗତ କରିବା ସେମିତି ମିଠା ମିଠା କରତାଳି ସହିତ, କାରଣ କଳା କୋଇଲିର ବହୁ ମିଠା, ଗଛରେ ଆମ୍ବ ପାଚିଲେ ତାର ତ କୁଣ୍ଠାବୋଧ କରୁଛନ୍ତି। ସେଇଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାର କଥା ଅର୍ଜୁନ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହିଲେ, ଶୁଣିଲି ପ୍ରଭୁ, ଗୁଣାଃ ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୁ ଦେହେ ଦେହି ନମବ୍ୟୟମ୍। କହିଲେ ତିନି ପ୍ରକାର ମାନବ, ତାଙ୍କର ଅନ୍ତିମ ସମୟରେ କ'ଣ ଫଳ ପ୍ରାପ୍ତି ହୋଇଥାଏ ନା ଏଇଆ ହୋଇଥାଏ, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ବୃତ୍ତିସ୍ଥା, ଅଧୋ ଗଚ୍ଛନ୍ତି ତାମସା। ଯେ ତାମସିକବାଦୀ ହୁଅନ୍ତି, ଛୋଟିଆ ଛୋଟିଆ କୀଟ ପତଙ୍ଗ ହେଇ ନର୍କ ଅଭିମୁଖୀ ହୁଅନ୍ତି। ଆଉ ଯେ ରାଜସିକବାଦୀ ହୁଅନ୍ତି, ଏଇଠି ଗୋଟିଏ ପରେ ଗୋଟିଏ ଜନ୍ମ ନେଇ କାଳାତିପାତ କରନ୍ତି। ଆଉ ଯିଏ ସାତ୍ୱିକବାଦୀ ହୁଅନ୍ତି, ମୁଁ ତାଙ୍କୁ ହାତ ଠାରିକିରି ବୈକୁଣ୍ଠପୁରକୁ ଡାକେ। ଏଠି ମଧ୍ୟ ତିନି ପ୍ରକାରର ଶ୍ରୋତା ଅଛନ୍ତି। ଯେଉଁମାନେ ହାତ ତଳକୁ କରି କରତାଳି ଦେଉଛନ୍ତି, ତାହା ମୁଁ ପଞ୍ଚମୁଖୀ ମହାବୀର ପାଉନାହାନ୍ତି। ତା ଲୁଚି ଲୁଚିକିରି ତାମସିକବାଦୀ କରତାଳି ନରକକୁ ଯାଉଛି।
ଆଉ ଯେଉଁମାନେ ମଝିରେ କରତାଳି ଦଉଛନ୍ତି ତାହା ରାଜସିକବାଦୀ କରତାଳି, ତାହା ମଧ୍ୟ ମୋ ପ୍ରଭୁ ପାଉନାହାନ୍ତି। କାରଣ ମଝିରେ କରତାଳି ଦେଲେ ପ୍ରଭୁ ଉପରେ ଥାଇ ଦେଖୁଛନ୍ତି କେମିତି? ତେଣୁ ଯେଉଁ ହାତ ସ୍ୱତଃପ୍ରବୃତ୍ତ ଭାବରେ ଉପରକୁ ଉଠିଲା, ସାତ୍ୱିକବାଦୀ ମନୋଭାବ ନେଇ ଆଜି ପବିତ୍ର ତିଥିରେ ଜୟ ବୀର ବଜରଙ୍ଗବାଲିଙ୍କ ଜୟନ୍ତୀ ତିଥିରେ ସାତ୍ୱିକ ମନୋଭାବରେ ଉପରକୁ ଉଠିଲା, କରତାଳି ପ୍ରଦାନ କଲା, ତା ମୁଁ ପଞ୍ଚମୁଖୀ ମହାବୀରଙ୍କ ପାଖରେ ପହଞ୍ଚିଲା। ଦେଖିବା କେତେ ହାତ ଉପରକୁ ଉଠୁଛି। ସାତ୍ୱିକବାଦୀ ମନୋଭାବ ନେଇ ଉପରକୁ ହାତ ଉଠିବ, କରତାଳି ପ୍ରଦାନ କରିବ, କେହି କୁଣ୍ଠାବୋଧ କରିବା ନାହିଁ। ବା ଅପୂର୍ବ ଭାବରେ ଆପଣମାନେ ସମସ୍ତେ ଏକତ୍ରିତ ଆସନ୍ତୁ, ସ୍ୱାଗତ କରିବା କଣ୍ଠଶିଳ୍ପୀ ଇରା ମହାନ୍ତି।
ହ୍ୟାଲୋ, ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ଗୋଟେ ହେଲ୍ଥ କୋଟାରେ ଅଛି, ମୁଁ ଦିନକୁ 500 ମେସେଜ କରୁଛି।
ଆଜିର କାର୍ଯ୍ୟକ୍ରମରେ ଆପଣମାନେ ମୋତେ କିଛି ଗାଇବା ପାଇଁ ଡାକିଛନ୍ତି।
ସେ ବ୍ଲଡ଼ ଡୋନେସନ୍ କଲା ପରେ ସେ କହିଥିଲେ ଯେ ଯେବେ ବ୍ଲଡ଼ ଦରକାର ହବ ଆମେ ଜଣେଇବୁ।
ଯଦି କିଛି ଭୁଲ ରହିଯାଏ ମୋତେ କ୍ଷମା କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।
ସେ ଏତେ ଜଣାଉଛନ୍ତି ଯେ ମୁଁ ଦବା ଷ୍ଟାର୍ଟ କରିଦେବି।